ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15 ଟିପ୍ସ ଆଜିର ଅନୁଚିନ୍ତା। 2 ମିନିଟ୍ ସମୟ ବାହାର କରି ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ନମ୍ବର 1, ଯେଉଁ ଲୋକମାନେ ସକାଳୁ ଉଠିଲା ପରେ ଶେଯ ଅସଜଡ଼ା କରି ଛାଡ଼ନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ଆଶା କରିଥାନ୍ତି। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ ଖାଇବା ପୂର୍ବରୁ ପାଦ ଧୋଇ ଖାଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆୟୁ ବୃଦ୍ଧି ହୋଇଥାଏ। ନିଶ୍ଚିତ ଭାବରେ ଏହି କଥାକୁ ମନେ ରଖନ୍ତୁ, ଆପଣଙ୍କ ପରିବାରରେ ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 3, ଯେଉଁ ଲୋକମାନେ ସକାଳୁ ଜଳଖିଆ ନ ଖାଇ ଚା ପିଇବାର ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଦୁର୍ବଳ ହୋଇଥାଏ ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ନମ୍ବର 4, ଗାଧେଇଲା ବେଳେ ପାଦ ଭଲ କରି ଧୋଇବା ଉଚିତ ଏବଂ ବାହାରୁ ଆସିଲେ ପାଦ ଭଲ କରି ଧୋଇବା ଉଚିତ। ଏହାଦ୍ୱାରା ମନ ସ୍ଥିର ହୋଇଥାଏ, ମନର ଶକ୍ତି ବୃଦ୍ଧି ହୋଇଥାଏ ଏବଂ କ୍ରୋଧ କମିଥାଏ। ଏହାକୁ ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 5, ଯେଉଁ ଲୋକମାନଙ୍କର ବାହାରୁ ଆସି ଜୋତା, ଚପଲ ଓ ମଞ୍ଜା ଏଠି ସେଠି ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ ଏବଂ ଅମଙ୍ଗଳ ମଧ୍ୟ ହୋଇଥାଏ। ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନମ୍ବର 6, ଚୁଟି କୁଣ୍ଡାଇଲା ବେଳେ ହାତରୁ ପାନିଆ ଯଦି ଖସି ପଡ଼େ, ତେବେ ଏହା ଅଶୁଭ ହୋଇଥାଏ। ନମ୍ବର 7, ଅଁଳା ଖାଇଲେ ଆୟୁଷ ବୃଦ୍ଧି ଥାଏ, ବଢ଼ିଥାଏ ଏବଂ ଅଁଳା ରସ ଲଗାଇଲେ ଦରିଦ୍ର ଦୋଷ ଦୂର ହୋଇଥାଏ। ନମ୍ବର 8, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଗ୍ରହଙ୍କ କମଜୋର ହେବା କାରଣରୁ ଧନର ଅଯଥା ଅପଚୟ ହୋଇଥାଏ। ନମ୍ବର 9, ଗାଧେଇ ସାରିବା ପରେ ବାଲ୍ଟିରେ କେବେ ବି ଗାଧୁଆ ପାଣି ଛାଡ଼ି ଆସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ କାଙ୍ଗାଳ ହେବାର ସମ୍ଭାବନା ରହିଥାଏ। ନମ୍ବର 10, ଗାଧେଇବା ସମୟରେ ଝଡ଼ିଥିବା ଚୁଟି କେବେ ବି ଗାଧୁଆ ଘରେ ଛାଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ବ୍ୟବସାୟରେ ବାଧାବିଘ୍ନ ସହିତ ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 11, ଗାଧେଇ ସାରିବା ପରେ କେବେ ବି କପଡ଼ା ଧୋଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। ନମ୍ବର 12, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ ଅନ୍ନଦାନ କରିବା ସହିତ ଶନିବାର ଦିନ ରୁଟିରେ ସୋରିଷ ତେଲ ଲଗାଇ କୁକୁରକୁ ଖାଇବାକୁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନଲାଭ ମଧ୍ୟ ହୋଇଥାଏ। ନମ୍ବର 13, ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ନମ୍ବର 14, ଯଦି କୌଣସି ତିଲକ ମଥାରେ ଲଗାଇଛନ୍ତି, ତେବେ ଶୋଇବା ପୂର୍ବରୁ ଧୋଇଦେବା ଉଚିତ। କେବେ ବି ତିଳକ ଲଗାଇ ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ମଥାରେ କେଶର ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନଲାଭ ହୋଇଥାଏ। ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ବହୁତ ସାରା ଭଲ ପାଇଥିବାରୁ ଏବଂ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।